ଦେଖ, କରିବା। କେତେ ନମ୍ବର? 10 ନମ୍ବର। ଦେଖ, ସମସ୍ତେ ବ୍ଲାକ୍ ବୋର୍ଡକୁ ଦେଖ। କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବର 3 ଗୁଣ। ଲବ ଯଦି x ନବା, ତାହେଲେ 3x, 3 ଗୁଣ ମାନେ 3x, ଓ ହରରୁ 3 ବିୟୋଗ କଲେ, ମାନେ y minus 3, ବିୟୋଗ ମାନେ ମାଇନସ୍ କଲେ ଭଗ୍ନ ସଂଖ୍ୟାଟି କେତେ ହବ? 18/11 ହବ। ମାତ୍ର ଲବରେ 8 ଯୋଗ କଲେ, ମାନେ ଆଉ ଥରେ ଆଉ ଗୋଟେ ଇକ୍ୱେସନ ପାଇଁ x plus 8 ଓ ହରକୁ 2 ଗୁଣନ କଲେ ବା କ'ଣ 2 ବାଇ 2y କଲେ କେତେ ଆସିବ? 2/5 ହୁଏ। ତେବେ କ'ଣ ଭଗ୍ନ ସଂଖ୍ୟାଟି କେତେ ପଚାରୁଛି। ଦେଖ, କରିଦଉଛି ହେଲା। ମନେକର କ'ଣ ଲେଖିବା? ଭଗ୍ନ ସଂଖ୍ୟାଟି କେତେ ଆସିବ? X Bai y ସମାନ ସମାନ x Bai y। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ପଚାରିଛି? ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ପଚାରିଛି? ଲବର 3 ଗୁଣ ମାନେ 3x, 3 ଗୁଣନ କରିଦେଲି ଲବରେ, ଓ ହରରୁ 3 ବିୟୋଗ କରିଲେ, ମାନେ y ରୁ 3 ବିୟୋଗ, ବିୟୋଗ ମାନେ କ'ଣ? ମାଇନସ୍ କରିଲେ କେତେ ଆସିବ? ସିଏ ଦେଇଛି ଭଗ୍ନ ସଂଖ୍ୟାଟି କେତେ ହବ? 18/11। ଡାଉଟ ଅଛି? କୋଶ୍ଚିନ୍ ଯାହା ଦେଇଛି ମୁଁ ଲେଖିଲି, ଆକୁ ସମାଧାନ କର। This implies 3x into 11, ବଜ୍ର ଗୁଣନ, ହଁ ନା ନାଇଁ? ଏଇଟା ଯାଇକି ଏଇଠି ଗୁଣନ ହେଇଯିବ, is equal to 18 into କେତେ? Y minus 3 କଲେ କେତେ ଆସିବ? 33x is equal to 18 into y କେତେ? 18y minus 18 into 3 କେତେ? ଆଁ? 54। ଏବେ କ'ଣ କରିବା? ଆକୁ ସଜେଇ ଦିଅ, x ତାପରେ y, 33x minus 18y। Minus କାହିଁକି ହେଲା? କାହିଁକି ନା ପ୍ଲସ୍ ଟା ଏପଟେ ଆସିଲେ ମାଇନସ୍ ହେଇଯିବ। ମାଇନସ୍ କେତେ? 50 plus 54 is equal to 0, ହଁ ନା ନାଇଁ? ସେମିତି ଆଉ ଗୋଟେ ଇକ୍ୱେସନ କ'ଣ ଦେଖ। ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ହବ? ମାତ୍ର ଲବରେ କ'ଣ 8 ଯୋଗ କରିଲେ, ତା ମାନେ x plus 8 ନା ନାଇଁ? ଲବରେ 8 ଯୋଗ କରିଲି ମୁଁ, ଡାଉଟ ଅଛି? କଲେ ତାହା କ'ଣ ହବ? ଆହୁରି କ'ଣ ଦେଇଛି ନା, କଲେ ଓ ହରକୁ 2 ଗୁଣନ କଲେ, ହରକୁ କ'ଣ କରିବା? Y ସହିତ 2 ଗୁଣନ କରିବା, 2y କଲେ କେତେ ଆସିବ ଭଗ୍ନାଂଶଟି? 2/5, 2/5। This implies ଆକୁ ମଧ୍ୟ ବଜ୍ର ଗୁଣନ କର। 5ରେ x ଗୁଣିଲେ କେତେ? 5x plus 5ରେ 8 ଗୁଣିଲେ 5 ଅଷ୍ଟା 40 is equal to 2ରେ 2 ଗୁଣନ କଲେ 4y। ଆକୁ ଟିକେ ଭଲରେ ଲେଖିଦେଲେ 5x, ଏ y ଏପଟେ ଆସିଲେ କ'ଣ? Minus 4y plus 40 is equal to 0, equation 2। ଏଠି ଇକ୍ୱେସନ 1। ଏଇଟା 1 ଆଉ 2 କୁ କମ୍ପେୟାର କର। କଲେ କେତେ କେତେ ଗୁଣିଲେ ସମାନ ଆସିବ କୁହ। ଏଠି କେତେ ଅଛି? 33x ଅଛି, ଏଠି 5y ଅଛି, 5x ଅଛି, ଏଠି 18y ଅଛି, ଏଠି 4y ଅଛି। ତାମାନେ ଏଇ 18ଟା ଏଇଠି ଗୁଣନ କରିଦବା, ଏଇଟା ଏଇଠି ଗୁଣନ କରିଦେଲେ ହେଇଯିବ ନା ନାଇଁ? ଚାରିଟା ଉପରେ ଗୁଣିବା ଯଦି y ସମାନ କରିବା। କର ଇକ୍ୱେସନ କଣ? 1 ଇଣ୍ଟୁ କେତେ କରିବା? 4 କଲେ କେତେ ଆସିବ କୁହ? 33 ରେ 4 ଗୁଣନ କଲେ କେତେ? 4 ତିରି 12, 12 ର 2 ରହିଲା 1, 4 ତିରି 12, 1, 132 x, ହଁ ନା ନାଇଁ? ମାଇନସ୍ 18, 18ରେ 4 ଗୁଣିଲେ କେତେ? 72y plus 54 ରେ 4 ଗୁଣିଲେ କେତେ? 4 ଚଉ 16, 16 ର 6 ରହିଲା 1, 4 ପଞ୍ଚା 20 ଆଉ 1 କେତେ? 216 is equal to କେତେ? 0 ହେଇଗଲା। ସେମିତି ଇକ୍ୱେସନ 2 ରେ ଆମେ କେତେ ଗୁଣନ କରିବାକୁ ପଡିବ? 18। ଗୁଣିକି କୁହ ମତେ। ଇକ୍ୱେସନ 2 ଇଣ୍ଟୁ 18 କଲେ କେତେ ଆସିବ?
5ରେ 18 ଗୁଣିଲେ କେତେ? କେତେ? 90 ଏକ୍ସ। ମାଇନସ୍ 4ରେ 18 ଗୁଣିଲେ କେତେ? 72 y plus 40ରେ 18 ଗୁଣିଲେ କେତେ? 720 is equal to 0। ଏବେ କଣ କରିବା? ଏଇଟା ମାଇନସ୍ ଅଛି, ଆମକୁ ପ୍ଲସ୍ କରିବାକୁ ପଡିବ। ତାମାନେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଇଟା କଟିଗଲା। କଟିଗଲେ କେତେ ରହିବ କୁହ? 132 ଏକ୍ସ ରୁ 90 ଏକ୍ସ ପଳେଇଲେ କେତେ ରହିବ? 42 x, 42 x। ଏଇଟା ତ କଟିଗଲା। ଏଇଟା ମାଇନସ୍, ଏଇଟା ପ୍ଲସ୍। 720 ରୁ 216 ଗଲେ କେତେ? 504। 504। ହେଁ, ମାଇନସ୍ କରୁନ, କେତେ? ହଁ, ଠିକ ଅଛି। This implies କେତେ ଆସିବ? 42x is equal to କେତେ? 504। This implies x is equal to 504 divided by 42। ଦୁଇରେ କାଟିଲେ କେତେ? ଦୁଇ ଦୁଗୁନେ ଦୁଇ ଏକ। ଦୁଇରେ କାଟିଲେ କେତେ? ଦୁଇ ଏକ, ଦୁଇ ଦୁଗୁନେ ଚାରି, ଦୁଇ ପଞ୍ଚ 10, ଦୁଇ ଦୁଗୁନେ। ଆଉ ଥରେ କେତେରେ କଟିବ? ସାତ। ସାତରେ କଟିବ। କାଟ, କେତେ ଆସୁଛି? ସାତିରେ 21, ସାତରେ କାଟିଲେ କେତେ? ସାତିରେ 21 ରହିବ ଦୁଇ, ଦୁଇ 21 ରହିବ ତିନି, ତିନି ଆଉ ଦୁଇ 32। କେତେ? ସାତକ ପଣିକାରେ 32 କୋଉଠି ଅଛି? ହାଁ, ସାତଶକ 42 ହେଇଯାଉଛି ନା ଆଉ।
ନାଇଁ ସାର୍।
7 ତିରି 21 ପକାଇଥିଲୁ ସାର୍, ସେଠି 5 ଗଲେ 4।
ଚାରି ରହିବ। ଚାରି ଆଉ ଦୁଇ 42 ରହିବ। 42 କୋଉଠି ଅଛି ସାତକ ପଣିକାରେ? 6 ସତା 42, 36। ଆଉ ଥରେ ତିନିରେ କାଟିଲେ ତିନି ଏକ ଦୁଇ, କେତେ ଆସିଲା? 12। This implies x is equal to କେତେ? X ର ଭ୍ୟାଲୁ ବାହାରି ପଡିଲା। X ର ଭ୍ୟାଲୁ ବାହାରିଲେ ଏବେ କଣ କରିବା? X ର ମୂଲ୍ୟ ଇକ୍ୱେସନ କମ କୋଉଟା ଅଛି ରେ? ଏକ ନା ଦୁଇ? ଦୁଇ। ଦୁଇରେ ପକ। ଦୁଇରେ ସ୍ଥାପନ କଲେ କଣ ଆସୁଛି ଦେଖ। Equation 2, 5x minus 4y plus 40 is equal to 0। X ଜାଗାରେ କେତେ ପଡିବ? 12। 12 ପଞ୍ଚା କେତେ? 60। Minus 4y plus 40 is equal to 0। 60 ଆଉ 40 କେତେ ରେ? 100। ଏପଟେ 100, ସେପଟେ 100 ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। Minus 4y, this implies ଦବ ସବୁ, is equal to minus 100। 100 minus minus କଟିଗଲା। This implies y is equal to କେତେ? 100 ବାଇ 4। କଟାକଟି କଲେ କେତେ? 25। This implies y is equal to କେତେ? 25। X ଆଉ y ର ଭ୍ୟାଲୁ ଏତିକି। ହେଲେ ସେ କଣ କରୁଛି? ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି କେତେ ଆସିବ? X by y। X ମାନେ କେତେ? 12 ବାଇ 25। ଆନ୍ସର କେତେ ଦେଇଛି? ବୁଝିପାରିଲ? ଲେଖିଦବ। ଅତଏବ କଣ? ଅତଏବ ଭଗ୍ନ ସଂଖ୍ୟାଟି କେତେ? X by y ସମାନ ସମାନ କେତେ? 12 ବାଇ 25 ଅଟେ। ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲେ? 1ରୁ 10 ଯାଏଁ ପୁରା କମ୍ପ୍ଲିଟ। ଯାହାର ଘରେ ସମସ୍ତେ ପ୍ରାକ୍ଟିସ କରିବ। ଯାହାର ଯୋଉଟା ଡାଉଟ ରହୁଛି ମତେ ପଚାରିବ। ବୁଝିପାରୁଛ?